ଗାଏବ ହୋଇଛି ଶ୍ରୀଜିଉଙ୍କ ନାଗାର୍ଜୁନ ବେଶର ଚନ୍ଦ୍ର ଓ ସୂର୍ଯ୍ୟ। ଏନେଇ ଶ୍ରୀମନ୍ଦିର ପ୍ରଶାସନର ଜଣେ କର୍ମଚାରୀ ବରିଷ୍ଠ ସେବାୟତଙ୍କ ଘରକୁ ନେଇ ପହଞ୍ଚାଇବା ଅଭିଯୋଗ ହୋଇଛି। ବେଶକୁ ସଂଗ୍ରାହଳୟରେ ରଖିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହା କେଉଁ ସେବାୟତଙ୍କ ଘରକୁ ନିଆଗଲା ସେ ନେଇ ତଦନ୍ତ କରାଯାଉଛି। କାହା ନିର୍ଦ୍ଦେଶରେ ଶ୍ରୀମନ୍ଦିର ଭିତରୁ ବଡ଼ ଠାକୁରଙ୍କ ବେଶ ବାହାରକୁ ଆସିଲା ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଛି। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ ନାଗାର୍ଜୁନ ବେଶ। ଏହି ବିରଳ ବେଶ ସମୟରେ ଠାକୁରଙ୍କ ଚନ୍ଦ୍ର ଓ ସୂର୍ଯ୍ୟ ଗାଏବ ହୋଇଯାଇଛି କେମିତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଓ ପ୍ରଶାସକ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେବେ ତାହାକୁ ସମସ୍ତଙ୍କ ନଜର। Bureau report, Konark news.